ଯେତେବେଳେ ତୁମେ କୌଣସି ମଣିଷକୁ କହିଦିଅ କି ଏଇ ମଣିଷ ମୋର ସବୁଠୁ ନିଜର, ଆଉ ଠିକ୍ ସେଇ ସମୟରେ ସେଇ ମଣିଷ ତମଠୁ କେମିତି ଅଲଗା ହେବ ତାର ଯୋଜନା କରୁଥାଏ। ମୁଁ କେବେ ମୋ ଜୀବନରେ କାହାକୁ ବି ମୋ ହୃଦୟରୁ ଅଲଗା କରିନି। ଯାର ମନ ଭରିଗଲା, ସିଏ ମୋତେ ଛାଡ଼ି ଚାଲିଗଲା। ମୁଁ ସମସ୍ତଙ୍କୁ ନିଜର କରି ଦେଖିଦେଲି, ହେଲେ କୌଣସି ବି ମଣିଷ ସବୁବେଳ ପାଇଁ ନିଜର ହେଇ ରହିଲା ନାହିଁ। ଯେତେବେଳେ ସ୍ୱପ୍ନ ଭାଙ୍ଗିଯାଏ ଆଉ ନିଜ ଲୋକମାନେ ଦୂରେଇ ଯାଆନ୍ତି, ଠିକ୍ ସେଇ ସମୟରେ ନିଦ ଔଷଧ ବି କାମ ଦିଏନି। ଧୋକା ଖାଇବା ଲୋକକୁ ତ ସମୟ ସହିତ ଶାନ୍ତି ମିଳିଯାଇଥାଏ, କିନ୍ତୁ ଧୋକା ଦେବା ଲୋକ ଜୀବନରେ କେବେ ବି ଶାନ୍ତିରେ ରହିପାରେ ନାହିଁ। ଶତ୍ରୁ ସେତେବେଳେ ତମଠୁ ଜିତି ଯାଇଥାଏ, ଯେତେବେଳେ ତା ପଛରେ ତମ ନିଜ ଲୋକମାନଙ୍କର ହାତ ଥାଏ। ଲୋକମାନଙ୍କୁ କ୍ଷମା କରିବା ତ ମୋତେ ଜଣାଅଛି, କିନ୍ତୁ ସେଇ ଲୋକମାନଙ୍କୁ ଦ୍ୱିତୀୟ ଥର ପାଇଁ ନିଜ ହୃଦୟରେ ଜାଗା ଦେବା ମୋତେ ଜଣା ନାହିଁ। ନିଜେ ଥରେ ତଳେ ପଡ଼ିକି ଦେଖ, କେହି ବି ତମକୁ ଉଠେଇବାକୁ ଆସିବେନି। ଆଉ ନିଜ ପରିଶ୍ରମ ବଳରେ ଟିକେ ଉପରକୁ ଯିବାକୁ ଚେଷ୍ଟା କର, ତମ ନିଜ ଲୋକ ହିଁ ତମ ଗୋଡ଼ ଭିଡ଼ିବା ପାଇଁ ସବୁଠୁ ପ୍ରଥମେ ଆସିବେ। ସେ ନିଜ ମନରେ ଭାବି ଦେଇଥିଲେ ଆମଠୁ ଦୂରକୁ ଯିବା ପାଇଁ, ବଟ୍ ଆମେ ଭାବିଲୁ ଆମକୁ ମନେଇବା ଆସୁନାହିଁ। ମଣିଷର ପ୍ରକୃତି ବି ବଡ଼ ଅଜବ ଧରଣର ହୋଇଥାଏ। ନାଟକରେ ଲୋକମାନଙ୍କର ଦୁଃଖ ଦର୍ଦ ଦେଖି ସେ କାନ୍ଦି ପକାଏ, ଆଉ ସତ ଜୀବନରେ ଯେତେବେଳେ ଲୋକ ଦୁଃଖରେ କଷ୍ଟରେ ଥାଆନ୍ତି, ତାକୁ ହିଁ ସିଏ ନାଟକ ଭାବି ଦେଇଥାଏ। ପବିତ୍ରତା କେବଳ ଘୃଣାରେ ହିଁ ରହିଛି, ଭଲ ପାଇବାରେ ତ ଲୋକ ଉଲଗ୍ନ ହେଇଯାଆନ୍ତି। ସମ୍ପର୍କକୁ କେବଳ ସମୟର ନୁହଁ, ବୁଝାମଣାର ବି ଆବଶ୍ୟକତା ରହିଛି। ଭଲ ପାଇବାରେ ମୁଁ କେବଳ ସେଇ ମଣିଷଠୁ ହାରିଛି, ଯେଉଁ ମଣିଷ ଦିନେ କହୁଥିଲା ମୁଁ କେବଳ ତୁମର। ମଜା କରୁଛି ବୋଲି କହି ମଣିଷ ନିଜ ହୃଦୟର କଥା କହିଯାଆନ୍ତି। ତୁମ ସଫଳତା ପଛରେ ସବୁଠୁ ବଡ଼ ହାତ କୋଉ ମଣିଷର ନୁହଁ, ତୁମ ଖରାପ ସମୟର ହିଁ ରହିଛି। ବହୁତ କଷ୍ଟ ହୁଏ ସେଇ ସମୟରେ, ଯେତେବେଳେ ଆମେ କାହାକୁ ଅନ୍ଧ ଭଳି ବିଶ୍ୱାସ ଭରସା କରିଥାଉ, ଆଉ ସିଏ ସତରେ ଭାବିଦିଏ କି ଆମେ ସତରେ ଅନ୍ଧ ଥିଲୁ। ଏକା ରହିବାର ଅଭ୍ୟାସ ରହିବା ଦରକାର, କାହିଁକି ନା ସାରା ଜୀବନ କେହି ସାଙ୍ଗରେ ରୁହନ୍ତିନି। ମୋ ଜୀବନରେ ବହୁତ ଖାସ୍ ସେଇ ଲୋକମାନେ, ଯେଉଁମାନେ ସମୟ ଆସିଲେ ସମୟ ଦିଅନ୍ତି। ମଜାକ ଆଉ ପଇସା ଭାବିଚିନ୍ତିକି ଉଡ଼େଇବା ଦରକାର। ଭଲ ଲୋକମାନଙ୍କର ମୂଲ୍ୟ କେବେ ବି କମ୍ ହୋଇନଥାଏ। ଗୋଟିଏ ସୁନାକୁ ତମେ ହଜାରେ ଟୁକୁଡ଼ା କରିଦେଲେ ମଧ୍ୟ ତାର ମୂଲ୍ୟ କେବେ କମି ନଥାଏ। ଯଦି କୌଣସି କଥା ତମେ ରଖିପାରିବ ନାହିଁ, ତେବେ କାହାକୁ ବି କୌଣସି କଥା ଦିଅ ନାହିଁ, କାହିଁକି ନା ଏଠି କେବଳ ତମେ ତମ କଥା ରଖିପାରୁନ, କିନ୍ତୁ ଆଉ ଜଣେ ମଣିଷ ତାର ବିଶ୍ୱାସ ଆଉ ଭରସା ହରାଇ ଦେଉଛି। ସେଇ ମଣିଷ ଆପଣଙ୍କ ଭ୍ୟାଲ୍ୟୁ କେବେ ବି ବୁଝିପାରିବ ନାହିଁ, ଯେଉଁ ମଣିଷ ପାଇଁ ଆପଣ ସବୁବେଳେ ଆଭେଲେବଲ୍ ରହିବେ। ମଣିଷ ନିଜ ଅଭ୍ୟାସ ପାଇଁ କେବେ ମନ ଦୁଃଖରେ ରୁହେନି। କୌଣସି କୌଣସି ଜିନିଷ ତା ଲାଇଫରେ ଏମିତି ଘଟିଥିବ, ଯେଉଁଟାକି ତାକୁ ଭିତରୁ ଭାଙ୍ଗି ଦେଇଥିବ। ଜୀବନରେ ଗୋଟିଏ ଜିନିଷ ମନେ ରଖିବ, କୌଣସି ମଣିଷ ପାଇଁ ଆମେ କିଛି କ୍ଷଣ ପାଇଁ ହିଁ ଇଣ୍ଟରେଷ୍ଟ ହେଇକି ଥାଉ, ଆଉ ସେଇ କ୍ଷଣ ସରିବା ପରେ ସେମାନେ ଇଗ୍ନୋର କରିବାକୁ ଲାଗନ୍ତି। ନିଜ ନଜର ସବୁବେଳେ ସେଇ ଜିନିଷ ଉପରେ ରଖ ଯାହାକୁ ତମେ ପାଇବାକୁ ଚାହୁଁଛ, ସେଇ ଜିନିଷ ଉପରେ ନୁହଁ ଯାହାକୁ ତମେ ହରେଇ ଦେଇଛ। କୁହନ୍ତି କି ଜୀବନର ଶେଷ ଯାତ୍ରା ସ୍ୱର୍ଗଦ୍ୱାର। କିଛି ଭଲ କାମ କରିଦିଅ ଜୀବନରେ, ନହେଲେ ସ୍ୱର୍ଗଦ୍ୱାରକୁ ଯିବାବେଳେ ହାତରେ କ'ଣ ନେଇଯିବ? କୌଣସି ସ୍ତ୍ରୀକୁ ଉଡ଼ିବା ପାଇଁ ଡେଣାର ଆବଶ୍ୟକ ନଥାଏ, ତା ସ୍ୱାମୀର ଭଲ ପାଇବା ଆବଶ୍ୟକ ଥାଏ। ଜୀବନରେ ସବୁ ଲୋକ ସାଙ୍ଗସାଥି ଆଉ ପରିବାର ବର୍ଗ ହେଇ ଆସିନଥାନ୍ତି। ଏମିତି ବି କିଛି ଲୋକ ଥାଆନ୍ତି ଜୀବନରେ, ଯେଉଁମାନେ କେବଳ ଆମକୁ ଶିକ୍ଷା ଦେବା ପାଇଁ ଆସିଥାନ୍ତି। ସମୟ ସବୁବେଳେ ସମାନ ରହେ ନାହିଁ। ସେଇମାନଙ୍କୁ ମଧ୍ୟ ଦିନେ କାନ୍ଦିବା ପାଇଁ ପଡ଼େ, ଯେଉଁମାନେ ବିନା କାରଣରେ ଅନ୍ୟମାନଙ୍କୁ କନ୍ଦେଇଥିଲେ।